ପ୍ରକାଶ ପରିଡ଼ା, ଜନଶ୍ରୀ ଅର୍ଗାନାଇଜେସନର ସଭାପତି। ନିଶ୍ଚିନ୍ତ ଭାବେ ଆନନ୍ଦ। ପ୍ରଭୁଙ୍କ ରଥଯାତ୍ରାରେ ଆମେ ଭକ୍ତମାନଙ୍କୁ ଯେଉଁ ଦୂର ଦୂରାନ୍ତରୁ ଆସିଛନ୍ତି, ଟିକେ ପ୍ରସାଦ ତାଙ୍କୁ ଦେଲେ ଆମେ ବି ସନ୍ତୋଷ ଲାଭ କରୁଛୁ, ଆଉ ଭକ୍ତମାନେ ବି ତାଙ୍କର ପ୍ରସାଦ ସେବନ କରିକିରି ସେ ଆତ୍ମସନ୍ତୋଷ ଲାଭ କରୁଛନ୍ତି ଏବଂ ଆମକୁ ବହୁତ ଆନନ୍ଦ ଲାଗୁଛି। ଏ ଦୀର୍ଘ ବର୍ଷ ଧରିକିରି କାର୍ଯ୍ୟକ୍ରମ ଚାଲୁ ରହିଛି। ପ୍ରସାଦ ପାଣି ବଣ୍ଟନ ଏ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ହେଲାଣି ଚାଲୁ ରହିଛି। ଇଏ ବହୁତ ଆନନ୍ଦ ଲାଗୁଛି ପ୍ରସାଦ ବଣ୍ଟନ।
ସବୁ ସେଇ ସିଦ୍ଧ ବଳଦେବଙ୍କର ଆଶୀର୍ବାଦରୁ ଏସବୁ କାମ ଚାଲିଛି। ପ୍ରଭୁ ଯେତେବେଳେ ରଥ ଦାଣ୍ଡରେ ନିଜେ ତାଙ୍କ ଦାଣ୍ଡରେ ସେ ନିଜେ ଯାଉଛନ୍ତି ତାଙ୍କ ମାଉସୀ ଘରକୁ, ଏଠି ଲୋକମାନଙ୍କ ଯେଉଁ ଆଗ୍ରହ ଉତ୍କଣ୍ଠା ବଢ଼ିଯାଇଛି, ସେଥିପାଇଁ ଆମେ ମାନେ ନିମିତ୍ତ ମାତ୍ର ଯିଏକି ଏଥିରେ ଭାଗ୍ୟ ନେଉଛୁ ଏବଂ ଜନଶ୍ରୀ ତରଫରୁ ଲୋକମାନଙ୍କର ଟିକେ ଖାଦ୍ୟପେୟର ବନ୍ଦୋବସ୍ତ ହେଇଛି। ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି କେମିତି ଲୋକମାନେ ସୁଚାରୁ ରୂପେ ଅନ୍ନପ୍ରସାଦ ଏବଂ ଡାଲମା ପ୍ରସାଦ ପାଇକିନା ପୁଣି ଠାକୁରଙ୍କ ରଥ ଟାଣିବାରେ ସେମାନେ ସହଯୋଗ କରିବେ ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। 2000 ଲୋକଙ୍କ ପାଇଁ ବର୍ତ୍ତମାନ ବରାଦ ହେଇଛି।